ଆର ଉଦୟଗିରି ବ୍ଲକରେ ଚାଲିଥିବା ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ବିଜେପିର ଆର ଉଦୟଗିରି ବ୍ଲକ ଘେରାଉ। ଓଡ଼ିଶା ବିଜେପିର ଆହ୍ୱାନରେ ଆର ଉଦୟଗିରି ଆଜି ବିଜେପି ପକ୍ଷରୁ ବ୍ଲକ ଘେରାଉ। ଆଞ୍ଚଳିକ ଗାଁରୁ ଆସିଥିବା ଦାବି ରାଜ୍ୟ ବିଜେପି ଦାବିପତ୍ର ସହିତ ଅଞ୍ଚଳର 13 ଦଫା ସମ୍ବଳିତ ଦାବି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆର ଉଦୟଗିରି କ୍ଲର୍କଙ୍କୁ ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ପିସି କାରବାର, ବ୍ୟଭିଚାର ବିରୋଧରେ ବିଭିନ୍ନ ନାରା ଦେଇ ସ୍ଥାନୀୟ ହାଟପଦା ଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଆର ଉଦୟଗିରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆର ଉଦୟଗିରି ବ୍ଲକକୁ ମରୁଡ଼ି ଅଞ୍ଚଳ ଭାବେ ଘୋଷଣା କରିବା, ପ୍ରକୃତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରିବା, ଆର ଉଦୟଗିରି ବ୍ଲକରେ ପିସି କାରବାର ବନ୍ଦ କରିବା, ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା 3000 କରିବା, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କ ପଲ୍ଲୀ ସଭା, ଗ୍ରାମସଭା ସାମ୍ବିଧାନିକ ବଜାୟ ରଖିବା, ଛେଳିଗଡ଼ ଜଳ ପ୍ରକଳ୍ପରେ ବିସ୍ଥାପିତମାନଙ୍କୁ ଉଚିତ ମୂଲ୍ୟ ଦେବା ସହିତ ଥଇଥାନ ବ୍ୟବସ୍ଥା କରାଯାଉ, ବିସ୍ଥାପିତମାନଙ୍କୁ 24ଟା ଦାବିକୁ ଗ୍ରହଣ କରାଯାଉ, ସୋଆର ଉଦୟଗିରି ବ୍ଲକ ଶିଆଳି ଲଟି ଗ୍ରାମ ପଞ୍ଚାୟତ ଥିବା ମାଙ୍କଡ଼ଡିଆ ଜଳପ୍ରପାତକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ, ଛେଳାଗଡ଼ ଗ୍ରାମ ପଞ୍ଚାୟତର ଗଡ଼ର ଗ୍ରାମର ଚାଷ ଜମିକୁ ଉଠା ଜଳସେଚନ ଯୋଗାଇ ଦିଆଯାଉ, ଆଦିବାସୀମାନଙ୍କ ଜମିଜମା ବିକ୍ରୟ ସମ୍ବନ୍ଧିତ ରାଜ୍ୟ କ୍ୟାବିନେଟ୍ ସୁପାରିଶକୁ ପ୍ରତ୍ୟାହାର କରାଯାଉ, ଝାଡ଼ରଣ୍ଡିବା ଗ୍ରାମରୁ ମହେନ୍ଦ୍ରଗଡ଼ ପିଡବ୍ଲ୍ୟୁଡି ତିବତିଆନ କଲୋନୀକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ଓ ଆର ଉଦୟଗିରି ବ୍ଲକ ସଦର ମହକୁମାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉ ଭଳି ଅନେକ ଦାବି କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ଓବିସି ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଜିତେନ୍ଦ୍ର କୁମାର ବେହେରା, ଜିଲ୍ଲା ସଂଯୋଜକ କାମଦେବ ବଡ଼ନାୟକ, ଜିଲ୍ଲା ଅନୁସୂଚିତ ଜନଜାତି ସଭାପତି ପ୍ରଦୀପ କୁମାର ହରିଚନ୍ଦ୍ର, ଆର ଉଦୟଗିରି ମଣ୍ଡଳ ସଭାପତି ଅମ୍ବିକା ପ୍ରସାଦ ଘଡ଼େଇ, ରାମଗିରି ମଣ୍ଡଳ ସଭାପତି ମହେଶ୍ୱର ନାୟକ, ନୂଆଗଡ଼ ବ୍ଲକ ମଣ୍ଡଳ ସଭାପତି ମନୋଜ କୁମାର ପାଇକ, ରାମଗିରି ଜିଲ୍ଲା ପରିଷଦ ସଭ୍ୟ ଦଣ୍ଡପାଣି ବଡ଼ମୁଣ୍ଡି, ଭୂଷଣ ପୂଜାରୀ, ରଞ୍ଜନ ପ୍ରଧାନ, ଟୁନା ଗୌଡ଼, ସଞ୍ଜୟ ପତି, କାଳିଆ ପ୍ରଧାନ ଓ ସଂଗ୍ରାମ ସମିତି ସଭାପତି ଚୈତନ୍ୟ ସାହୁ ପ୍ରମୁଖ ଶତାଧିକ ମହିଳା ପୁରୁଷ କର୍ମୀ ଉପସ୍ଥିତ ଥିଲେ। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।